ବଦଳିବେ କି କଂଗ୍ରେସ ବିଧାୟକ ଦଳ ନେତା? କାହିଁକି ଦିଲ୍ଲୀ ଯାଇଥିଲେ କଂଗ୍ରେସ ବିଧାୟକ? ଦିଲ୍ଲୀ ବୁଲିବା ପଛରେ କ'ଣ ରହିଛି ମୁଖ୍ୟ କାରଣ? ରାଜ୍ୟରେ କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନ ନେଇ ଚର୍ଚ୍ଚା ଜୋର ଧରିଛି। କଂଗ୍ରେସ ବିଧାୟକ ଦଳ ନେତା ଥିବା ରାମଚନ୍ଦ୍ର କାଡାମଙ୍କ ଉପରେ କିଛି ବିଧାୟକ ସନ୍ତୁଷ୍ଟ ନାହାନ୍ତି, ଯାହାକୁ ନେଇ ଚର୍ଚ୍ଚା ଚାଲିଥିଲା ଯେ ରାମଚନ୍ଦ୍ର କାଡାମଙ୍କ ପଦ ପରିବର୍ତ୍ତନକୁ ନେଇ କିଛି ବିଧାୟକ ଦିଲ୍ଲୀ ଗସ୍ତ କରିଛନ୍ତି। କାରଣ ଗତ କିଛି ଦିନ ତଳେ ଯେତେବେଳେ ବିଧାନସଭା ଅଧିବେଶନ ଶେଷ ହୋଇଥିଲା, ଏହାରି ପରେ ପରେ କିଛି କଂଗ୍ରେସ ବିଧାୟକ ଦିଲ୍ଲୀ ଯାଇଥିଲେ ଏବଂ ଚର୍ଚ୍ଚା ଚାଲିଥିଲା ଯେ କାଡାମଙ୍କ ବିରୋଧରେ ସେମାନେ ହାଇକମାଣ୍ଡଙ୍କ ଆଗରେ ଫେରାଦ ହେବା ପାଇଁ ଦିଲ୍ଲୀ ଯାଇଛନ୍ତି। ଏହାରି ଭିତରେ ଦିଲ୍ଲୀରୁ ଫେରିଛନ୍ତି କଂଗ୍ରେସ ବିଧାୟକ। ତେବେ ଉକ୍ତ ପ୍ରସଙ୍ଗରେ ଉତ୍ତର ରଖିଛନ୍ତି କଂଗ୍ରେସର ଚିତ୍ରକୋଣ୍ଡା ବିଧାୟକ ମଙ୍ଗୁ ଖିଲ। ମଙ୍ଗୁ ଖିଲ କହିଛନ୍ତି, ଆମକୁ ଦିଲ୍ଲୀ ପାଇଁ ଡାକରା ଆସିଥିଲା, ଦିଲ୍ଲୀ ଯାଇଥିଲୁ ଆଉ ଦଳର ମୁଖିଆଙ୍କୁ ଭେଟିଛୁ। ମୁଖିଆଙ୍କୁ ଭେଟି ସଂଗଠନ ଓ ରଣନୀତି ସମ୍ପର୍କରେ ଆଲୋଚନା କରିଛୁ। ରାଜ୍ୟସଭା ନିର୍ବାଚନ ବିଷୟରେ ମଧ୍ୟ ଆଲୋଚନା ହୋଇଥିଲା। ଘୋଡ଼ା ବେପାର ବିଷୟରେ ଆମକୁ ହାଇକମାଣ୍ଡ ବା ଏଆଇସିସି ପକ୍ଷରୁ ପଚରା ଯାଇଥିଲା। ଆମେ 11 ବିଧାୟକ ଏକାଠି ଅଛୁ, ଆମକୁ କଂଗ୍ରେସ ସହ ରହିବା ପାଇଁ କୁହାଯାଇଛି। ତେବେ ବିଧାୟକ ଦଳ ନେତା ବଦଳିବା ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ ବୋଲି ମଙ୍ଗୁ ଖିଲ କହିଛନ୍ତି ଏବଂ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରାୟ ମାସେ ସମୟ ଧରି ବିଧାନସଭା ଚାଲିଥିଲା, ଟିକେ ବୁଲିବାକୁ ଦିଲ୍ଲୀ ଯାଇଥିଲୁ। କିନ୍ତୁ ଏହାରି ଭିତରେ ଏକ ବଡ଼ ପ୍ରଶ୍ନ ଆସୁଛି ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ମଙ୍ଗୁ ଖିଲଙ୍କ ସମେତ ଅନ୍ୟାନ୍ୟ ବିଧାୟକମାନେ ବାଙ୍ଗାଲୋର ଗସ୍ତ କରିଥିଲେ ଏବଂ ସେଠାରେ ବେଶ କିଛି ଦିନ ରହି ସିଧାସଳଖ ଫେରି ରାଜ୍ୟସଭା ନିର୍ବାଚନରେ ଭାଗ ନେଇଥିଲେ। ତେବେ ଗତ କିଛି ଦିନ ତଳେ ବୁଲିବାକୁ ବାଙ୍ଗାଲୋର ଯାଇଥିବା ସମୟରେ ବିଧାୟକମାନଙ୍କର ଆଉ ଏମିତି କ'ଣ ଆବଶ୍ୟକ ପଡ଼ିଲା ଯେ ବୁଲିବାକୁ ସେମାନେ ଦିଲ୍ଲୀ ବାହାରିଗଲେ, ଯାହାକୁ ନେଇ ଚର୍ଚ୍ଚା ହେଉଛି ଯେ କାଡାମକୁ ସେମାନେ ପଦରୁ ହଟାଇବାକୁ ଦିଲ୍ଲୀ ଯାଇଛନ୍ତି। କାରଣ କାଡାମ ଗତ କିଛି ଦିନ ଧରି ଗୃହରେ ସନ୍ତୁଷ୍ଟଜନକ ଉତ୍ତର ରଖୁନାହାନ୍ତି ଏବଂ କଂଗ୍ରେସ ବିଧାୟକ ଦଳ ନେତା ହିସାବରେ ସରକାରଙ୍କୁ ସେହିପରି ଶାଣିତ ଭାଷାରେ ବିରୋଧ କରୁନାହାନ୍ତି, ଯାହାକୁ ନେଇ କଂଗ୍ରେସର ଅନେକ ବିଧାୟକମାନେ ଅସନ୍ତୁଷ୍ଟ ଅଛନ୍ତି, ଯେଉଁ କାରଣ ପାଇଁ ସେମାନେ ଦିଲ୍ଲୀ ଗସ୍ତ କରିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଛି ଯେ କଂଗ୍ରେସ ବିଧାୟକମାନଙ୍କର ଦିଲ୍ଲୀ ଗସ୍ତ ପଛରେ କି କାରଣ ରହିଛି, ତାହା କେବେ ସୁଦ୍ଧା ସାମ୍ନାକୁ ଆସୁଛି।